ପାଟଣାଗଡ଼ ଧୁବଲପଡ଼ାରେ ବିଜେଡିର ଜନସମ୍ପର୍କ ଯାତ୍ରା। ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ଧୁବଲପଡ଼ା ବିଜେଡିର ଜନସମ୍ପର୍କ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ପର୍କ ଯାତ୍ରାରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ପୂର୍ବତନ ସାଂସଦ କାଳିକେଶ ନାରାୟଣ ସିଂଦେଓ ଯୋଗ ଦେଇଥିଲେ। ପ୍ରଥମେ ସିଂଦେଓଙ୍କୁ ଧୁବଲପଡ଼ାରେ ବାଜା ବଜାଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ଓ ପରେ ପରେ ଏକ ଶୋଭାଯାତ୍ରାରେ ଗାଁକୁ ନେଇଥିଲେ ଓ ସେଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଯୁବନେତା ଆଲୋକ ପାଣିଗ୍ରାହୀ ସ୍ୱାଗତ ଭାଷଣ ଦେଇଥିଲେ। ଏହି ସାଧାରଣ ସଭାରେ ଶିବାନନ୍ଦ ପରିଚ୍ଛ, ସଞ୍ଜୀବ ମିଶ୍ର, ପ୍ରତାପ ମେହେର ଓ ପିକୁ ପାଣିଗ୍ରାହୀ ମଞ୍ଚାସୀନ ଥିଲେ। ଶ୍ରୀ ସିଂଦେଓ ତାଙ୍କ ମନ୍ତବ୍ୟରେ କହିଥିଲେ ଯେ ରାଜ୍ୟରେ ନବୀନ ବାବୁ ପ୍ରତ୍ୟେକ ବ୍ଲକକୁ କୋଟି କୋଟି ଟଙ୍କାର ଅର୍ଥ ଦେଉଥିଲା ବେଳେ ତାହା କେମିତି ଖର୍ଚ୍ଚ ହେଉଛି ଓ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉପରେ ଲୋକଙ୍କୁ କହିଥିଲେ। ଏହି ଜନସମ୍ପର୍କ ଯାତ୍ରାରେ ଉଲବା ଗାଁର 40 ଜଣ ଅନ୍ୟ ଦଳରୁ ଆସି ବିଜେଡିରେ ଯୋଗଦାନ କରିଥିଲେ। ସେମାନଙ୍କୁ କାଳିକେଶ ନାରାୟଣ ସିଂଦେଓ ଉତ୍ତରୀୟ ଦେଇ ଦଳରେ ସ୍ୱାଗତ କରିଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ଦେଖୁନ୍, ଆଜି ଆମର ଧୁବଲପଡ଼ାରେ ଗୋଟେ ପଞ୍ଚାୟତରେ ଆମର ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ନାରାୟଣ ଯେନ୍ ତକ୍ ଆମର 2ରୁ 11 ତକ୍ ଦଳୀୟ କାର୍ଯ୍ୟକ୍ରମ ଯେନ୍ ଅଛେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସବୁ କର୍ମୀମାନଙ୍କୁ କୁହାଯାଇଥିଲା। ତ ସେଥିରେ ଆଜି ଗୋଟେ ଧୁବଲପଡ଼ାରେ ଆମର ଗୋଟେ ଆୟୋଜନ ହେଇଥିଲା ଜନସମ୍ପର୍କ ପଦଯାତ୍ରା। ତ ସେଥିରେ ଆମର ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂଦେଓକେ ସେଥିରେ ଆମର ପଞ୍ଚାୟତର ସେନ ଲିଡର ମାନେ ଡକିଥିଲେ ବି ଆର୍ ସେ ଆସି ବି ଥିଲେ।
ଦେଖୁନ୍, ପ୍ରତିବର୍ଷ ଆମେ 2 ଅକ୍ଟୋବରରୁ ଆମ ପଦଯାତ୍ରା ଆରମ୍ଭ କରୁ। ଗାଁର ସୁବିଧା ଅସୁବିଧା ନେଇକରି ଆମେ ଆମର ମୁଖ୍ୟମନ୍ତ୍ରୀଙ୍କୁ, ସରକାରକୁ ଜଣାଉ। ତେଣୁ ଜୋରଦାରରେ ପାଟଣାଗଡ଼ ଧୁବଲପଡ଼ାରେ ଆରମ୍ଭ ହେଇଛି ଆଉ ଏବେ ତକ ତ 11 ଦିନର ପ୍ରୋଗ୍ରାମ ଦିଆହେଇଛି। ଆମେ ଆଶା କରୁଛୁ ଭବିଷ୍ୟତରେ, କାହିଁକି ଅତୀତରେ କୋଭିଡ଼ ବର୍ଷରେ ଏ କାମଟା ଟିକେ ଧିମେଇ ହେଇଯାଇଥିଲା, ଆମେ ଆଶା କରୁଛୁ କି ଆମର ବଲାଙ୍ଗୀର ଜିଲ୍ଲାରେ ଖାସ କର ପଦଯାତ୍ରାଟା ଆମେ ମାସେ 2 ମାସଟା କରେଇବା, ପ୍ରତ୍ୟେକ ଗାଁକୁ ଟଚ୍ କରିବା ଲାଗି ଚେଷ୍ଟା କରିବା।